ଏତେ ସରଧରେ ପିଠା କରି ଆଣିଥିଲି, ତୁ ତାକୁ ଫୋପାଡ଼ି ଦେଲୁ।
So what? ତମେ ପିଠା କରୁଛ ବୋଲି ମୁଁ କଣ ଖାଇବା ପାଇଁ ବାଧ୍ୟ? ତାଛଡ଼ା ସେ ପିଠା ମୁଁ ଖାଇବା ତ ଦୂରର କଥା, ଆମ ଘର କୁକୁର ବି ଖାଏନି।
ଓହୋ,
ତମ ପୁଅକୁ ମୋ ଭାଇ ଆମ କମ୍ପାନୀରେ ଚାକିରି ଦେଇଛନ୍ତି କଣ ପାଇଁ? କଣ ଏ ପିଠା ଖୋଇବା ପାଇଁ?
ହେଲା ବୋହୂ, ମୋର ଭୁଲ ହେଇଯାଇଛି। ତୋର ଯାହା ଖାଇବା କଥା ରାଜୁକୁ କହିବୁ, ସେ ଆଣିଦବ। ତା ଛଡା ମୁଁ କଣ ତିଆରି କରିଦେବାକୁ ମନା କରିବି?
ଥାଉ, ମୋ ପାଇଁ ତମର ବ୍ୟସ୍ତ ହବା ଦରକାର ନାହିଁ। ସକାଳୁ ଟିଫିନ ଆସିବ ତ ମାର୍କେଟରୁ, ବୁଝିଗଲା? ଏ ପିଠା ନୁହଁ।
ହଉ ମା, ତୋର ଯାହା ଇଚ୍ଛା ତୁ ସେଇଆ କର, ମୋର କଣ ଅଛି?
ଆଉ ଶୁଣ, ରାତି 4ଟାରୁ ଉଠି ତମେ ଯୋଉ ଭାଗବତ ଗୁଡାକ ପିଇ ଯାଉଛ, ସେସବୁ ଟିକେ ବନ୍ଦ କର, କାରଣ ମୋ ଶୋଇବାରେ ଡିଷ୍ଟର୍ବ ହଉଛି। ଅନିଦ୍ରା ରହି ମୋ ଦେହ ଭଲ ରହୁନି, ତେଣୁ ସେସବୁ ଆଜିଠାରୁ ବନ୍ଦ।
ବୋହୂ!
ଚିତ୍କାର କଣ ପାଇଁ? ଯାହା କହିଲେ ଠିକ ସେଇଆ ହିଁ ହବ।
କଣ କହିଲୁ ତୁ? ତୋରି କଥାରେ ମୁଁ ମୋ ଭାଗବତ ପଢାକୁ ବନ୍ଦ କରିଦେବି?
କହିଲି ତ, ପୁଣି ପଚାରୁଛ କାହିଁକି? ତାଛଡ଼ା ଭାଗବତ ପଢି କିଏ କଣ ସ୍ୱର୍ଗକୁ